ଭୁବନେଶ୍ୱର ବିମାନ ବନ୍ଦରରୁ କଂଗ୍ରେସ ଭବନ ସବୁଠି ଖଡ୍‌ଗେଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶା କଂଗ୍ରେସର ସମର୍ଥନ ଲୋଡ଼ିବାକୁ ଓଡ଼ିଶା ଆସିଥିଲେ ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ୍‌ଗେ। ଆସନ୍ତା ୧୭ ତାରିଖରେ କଂଗ୍ରେସର ସର୍ବୋଚ୍ଚ ପଦ ପାଇଁ ନିର୍ବାଚନ ହେବ। ତାଙ୍କ ସପକ୍ଷରେ ଭୋଟ ଦେବାକୁ ରାଜ୍ୟ କଂଗ୍ରେସ ଭବନରେ ପିସିସି ସଭ୍ୟଙ୍କୁ ନିବେଦନ କରିଛନ୍ତି ଖଡ୍‌ଗେ। ବରିଷ୍ଠ ନେତା ଓ ପିସିସି ସଦସ୍ୟଙ୍କୁ ନିଜ ପାଇଁ ସମର୍ଥନ ମାଗିଛନ୍ତି। ସମସ୍ତଙ୍କ ପ୍ରୋତ୍ସାହନରେ ସେ କଂଗ୍ରେସ ସଭାପତି ନିର୍ବାଚନରେ ଛିଡ଼ା ହୋଇଥିବା ଖଡ୍‌ଗେ କହିଛନ୍ତି। ଗାନ୍ଧୀ ପରିବାରରୁ କେହି ନିର୍ବାଚନରେ ଛିଡ଼ା ହେବେ ନାହିଁ ବୋଲି ଘୋଷଣା କରିବା ପରେ ଖଡ୍‌ଗେଙ୍କୁ ବହୁ ରାଜ୍ୟର ବରିଷ୍ଠ ନେତା ପ୍ରତିଦ୍ୱନ୍ଦ୍ୱିତା କରିବାକୁ କହିଥିଲେ। ଏହାପରେ ସେ କ୍ୟାବିନେଟ୍ ପାହ୍ୟା ପଦରୁ ଇସ୍ତଫା ଦେଇ ଏଆଇସିସି ସଭାପତି ପଦ ପାଇଁ ପ୍ରାର୍ଥୀ ହେବାକୁ ମନସ୍ଥ କରିଥିବା କହିଛନ୍ତି। ତାଙ୍କର କିଛି ନୂଆ ଇସ୍ତାହାର ନାହିଁ, କଂଗ୍ରେସର ଇସ୍ତାହାର ହିଁ ତାଙ୍କର ଏକମାତ୍ର ଇସ୍ତାହାର। ଉଦୟପୁର ସମାବେଶରେ ହୋଇଥିବା ନିଷ୍ପତ୍ତି ତାଙ୍କର ମୁଖ୍ୟ ଏଜେଣ୍ଡା ବୋଲି କହିଛନ୍ତି ଖଡ୍‌ଗେ।
अपने डेलीगेट से मिलने, सीनियर लीडर से मिलकर बातचीत करने के लिए और सपोर्ट मांगने के लिए यहाँ आया हूँ। मेरे पास कोई नया मैनिफेस्टो नहीं है। मेरा मैनिफेस्टो वही है जो कांग्रेस का मैनिफेस्टो पहले था। उदयपुर में जो चिंतन मंथन शिविर में सारे एक्सपर्ट्स 6 बड़े कमेटियां बना के जो सार निकला वही उदयपुर डिक्लेरेशन और वही मेरा एजेंडा है, उसी को मैं अनुष्ठान में लाऊंगा।
ମଲ୍ଲିକାର୍ଜୁନ ଖଡ୍‌ଗେଙ୍କୁ ଓଡ଼ିଶାର ସବୁ ଭୋଟ ଯିବ ବୋଲି ବହୁ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି। ଉଦୟପୁର ସଭାରେ ଯାହା ଘୋଷଣା ହୋଇଥିଲା ତାକୁ ସେ କାର୍ଯ୍ୟକାରୀ କରିବେ। ଖଡ୍‌ଗେ ବ୍ଲକ ସଭାପତିରୁ ଏଆଇସିସି ସଭାପତି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଓଡ଼ିଶାର ୪୨୮ ପିସିସି ସଭ୍ୟ ଭୋଟ ସେ ପାଇବେ ବୋଲି କଂଗ୍ରେସ ନେତା କହିଛନ୍ତି।
ତାଙ୍କର ଏଜେଣ୍ଡା ହେଉଛି ସେଇଆ, ଏବଂ ଆମେ ଯେଉଁ 428 ଲୋକ ଏଠି ରହିଛୁ ସମସ୍ତ ଭୋଟ ଖଡ୍‌ଗେ ସପକ୍ଷରେ ଯିବ।
ଉଦୟପୁରରେ ଯେତେ ବଡ଼ ଗୋଟେ କନଫରେନ୍ସ ହେଲା, ସେ ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା କଂଗ୍ରେସ ଦଳର ହେଲା କର୍ତ୍ତବ୍ୟ।
କଂଗ୍ରେସ ଦଳରେ ଯିଏ ସ୍ୱଚ୍ଛ ଆଉ ନିର୍ମଳ ଶାସନ ଦେଇଥିବ, ସେ 9 ଥର ଏମଏଲଏ, ଦୁଇଥର ପାର୍ଲାମେଣ୍ଟରୁ ଜିତିଥିଲେ, ଥରେ ରାଜ୍ୟସଭାରୁ ଆସିଛନ୍ତି। ଇଏ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସବୁ ଦେଖିଛନ୍ତି, ଅଭିଜ୍ଞ ଲୋକ। ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାରୁ ସବୁଯାକ ଭୋଟ, ଗୋଟେ ବି ଏପଟ ସେପଟ ମାନେ ସବୁଯାକ ଭୋଟ ଖଡ୍‌ଗେଙ୍କୁ ଯିବ।
ରାଜନୀତିରେ ୫୦ ବର୍ଷରୁ କମ୍ ବୟସ୍କ ଯୁବକଙ୍କୁ ଅଧିକ ପ୍ରାଧାନ୍ୟ ଦେବାକୁ ଖଡ୍‌ଗେ କହିଛନ୍ତି। ସଭାପତି ରେସ୍ରେ ଶଶି ଥରୁର ଖଡ୍‌ଗେଙ୍କୁ ଦେଉଛନ୍ତି ଚେକ୍। ଏହା କଂଗ୍ରେସର ଗଣତନ୍ତ୍ର କହି ବିଜେପିକୁ ଟାର୍ଗେଟ କରିଛନ୍ତି ଖଡ୍‌ଗେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।